ସେ ବିପଦରୁ ଯଦି ମତେ ରକ୍ଷା ନାଇଁ କରିପାରିଲେ ରକ୍ଷା କରିବା ଲାଗି ଆର୍ କେହି ନାଇଁ ନ।
ଏ ମା, ବିପଦ ପଡ଼ିছে, ମତେ ଲୁକା ଛପକା ନାଇଁ କର ଗୋ ବା, ଖୁଲି ଖୁଲା କହିଦିଅ।
ହଁ। କହିଦେମି।
ହଏ ହଏ।
ଦୁତି ଗୋ, ଆରେ ଦୁତିରେ ମୋର ଲହରୀ ଲତା, ଗଜ ମୁକୁତାରେ ଲହରୀ ଲତା।
ଆହା।
ଏ ତୁମେ ଶୁଣବ ବୋଇଲେ ଶୁଣବ ଗୁପତ କଥାରେ।
ମା ଗୋ, ଦେଖୁଛୁ ଗୋ, ଦେଖୁଛୁ ଏ ବା।
ତ କହୁଛେ ବୁଝେ ସୁଝେ କିରି।
ପିଲା ପାଖକେ ନେଇ ଯିବୁ, କୁତ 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 ଅଛି।
କେନ୍ ବୁଡ଼ବୁଡ଼ି ହେ ଆବାରଟା ମାଇକଣା ହୋ ଦେଖ।
ଗୁପତ କଥା ବଏଲା କିନି କିଏ ଭାଲ ଶୁନି ଶୁନା ପକାବା ଆମର ଗପ ପୁରା ବୋଲି ମୁଇଁ ଏ ବା କହିଦେ କହିଦେ ବଛାର ପାଖେ।
ହଏ ଗୋ, କହିଦେ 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 ବୋଲି କେତେ ପାର କହିଲନ, ଫେନ୍ କହିଦେ କହିଦେ ବୋଲି କେନେ ବୁଡ଼ବୁଡ଼ି ହେ ଆବାରଟା।
ଏ ବା ହେନ୍ତା ନାଇଁ କହ ନା ଗୋ।
ଏ ଆବୁ ଗୋ, ମତେ କେନ୍ତା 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 ଲାଗି ଅଛି।
କେନ୍ତା ଲାଗ୍ସି?
ଦୁତି ଗୋ, ଆରେ ଦୁତି ରାମ ଲହରୀ ଲତା, ଗଜ ମୁକୁତା ଗୋ ଲହରୀ ଲତା। ଏ ତୁମେ ଶୁଣବ ବୋଇଲେ କହେମି ମୋର ଗୁପତ କଥାରେ।
କା କଥା ହେଇସି?
ଆରେ ତୁମେ ଶୁଣବ ବୋଇଲେ କହେମି କୁଟନ କଥା ପଦେ ନ କହେମି।
ସତେ?
ଏ ତୁମେ ଶୁଣବ ବୋଇଲେ କହେମି କୁଟନ କଥାରେ। ଦୁତି ଗୋ ମୋର ଲହରୀ ଲତା, ଦୁତିରେ ମୋର ଗଜ ମୁକୁତା। ଏ ତୁମେ ଶୁଣବ ବୋଇଲେ କହେମି ଗୁପତର କଥା। ଏ ତୁମେ ଶୁଣବ ବୋଇଲେ କହେମି କୁଟନ କଥା। ଦୁତିରେ ମୋର ଲହରୀ ଲତା ଗୋ, ଦୁତିରେ ମୋର ଗଜ ମୁକୁତା।
ରତରେ ମୋଟି ଖିଆ ମରିଗଲା ମିତା ହାସୁ କିନ୍ତୁ ଗଲା ସୁଗଲା ପିଲାକେ ମୁଇଁ ପଚରଉଛେ, ଦେଖୁଛୁ ପିଲା।
ଦୁତି ଗୋ, କାଣା ହେଇଛି ଜାଣିଛ?
କାଣା ଗୋ ବା?
ଆଗ ମୁଇଁ ତିନି ଚମ, ଆଗ ମୁଇଁ ତିନି କଦମ ମୂଲେ, ତୁମେ ଗଳ ଯମୁନାର ଜଳେ ରେ, ଆର୍ ତୁମେ ଗଳ ଯମୁନାର ଜଳେ। ମୁଇଁ ସେ କଦମ୍ବ ମୂଳରେ ଥିଲା ବେଲକେ ତୁମେ ଅଷ୍ଟସଖୀ ମେଳେ ହେଇକରି ଯମୁନା ପାନ ଭିତରକେ ସମୁଥିଲ।
ହଏ ହଏ।
ହେଲେ କେନ୍ତା ହେଇଛେ? ଆଗ ମୁଇଁ ଥିଲି କଦମ୍ବର ମୂଲେ, ତୁମେ ଗଳ ଯମୁନାର ଜଳେ ଗୋ, ଆର୍ ତୁମେ ଗଳ ଯମୁନାର ଜଳେ।
ହଏ ଯେ କାଁ ହେଲା ଗନୁ ଯେ?
ତୁମର ଭିତରେ ଥିଲା ସୁନ୍ଦରୀ ଭସେଟେ, ସୁନ୍ଦରୀ ନନୀଟେ ଗୋ, ସୁନ୍ଦରୀ ଟୁକେଲଟେ।
ପିଲା ବୁଢ଼ାକେ ମୁଇଁ ବି ଚମକି ପଡଲି, ଦେଖୁଛୁ।
ବୁଆ, କାଁ ହେଲା ଏଟା?
ଚମକି ପନି ଛାତିରେ କୁଟି ହେଇଯାଉଛି ଆର୍ ପାଣି ପୁନି ପିଆବି ବେଲେ ଦାଁତ କାନ ଚାବିକିରି ମୋର ହାତକେ ଖିଚିକିରି ମତେ ବି ପକେଇ ଦେବାରଟା।
ହେନ୍ତା କେନ୍ତା କରସ ଗୋ?
ହେନ୍ତା ନାଇଁ କରବୁ କାକା ବଏଲା ଶୁନଲୁ।
ଆଗ ଯେତେବେଳେ ଅଷ୍ଟସଖୀ ମେଳରେ ଗାଧେଇ ଯାଇଥିଲ ସେଇ ଯମୁନା କୂଳରେ, ସେ ଗାଧରା ଭିତରେ
ଦେଖୁଛୁ, ତୋର ମା ବାପା ହେତିରେ କି ଗାଲି ଖାଇଛୁ, ମା ପରେ ଦୋତରା କେନ୍ କେ କେନ୍ ପରକେ ଗଲେ ବି ଦାନ୍ତ ଦେଖେଇ ଦିଲେ।
ଆଗ ସେ ଅଷ୍ଟସଖୀ ମେଳେ ଯେତେବେଳେ ଥିଲେ, ସେ ଆଠଟା ଲୋକ ଭିତରେ ସେମାନେ ବାରି ହଉଥନ୍ ଆର୍ ସୁନ୍ଦରୀ ଦିଶତନ୍, ଜାଣିଛ? ସେଟା ତମେ ଗୋ।
ମତେ କହବା।
ଏଟା ତ କେଡ଼େ ଘା ଉସତେ ହଉ।
ବୁଢୀ କେ ଦେଖ, ଭତ୍ତା ପାଇଲାନ, ତମେ ଗୋ ବଲବାଟା ଫେନ୍ ଖାକ ପିଟି ଦେବାରଟା।
ମା ବୁଢା ହେନି ବୁଢୀ ହେନି ଯେ କାଣା ମୋର ଠାଟଟା ଯାଉଛେ ମତେ ଦେଖ।
ଯେ ଠାଟ ଯେ ଆର୍ କବାର ବୁଦା କରି ପାରବ କେ?
ଠିକ କଥା ହାଟା ବନା ନାଇଁ ପାରେ।
ଆର୍ କେନ୍ତା ସେ କହୁଛ?
ପଡ଼ି ଯିବାର ମା ପିଲା ସାଙ୍ଗେ କାମ ଧାମ କରଲେ।
ଦୁତି ଗୋ, ଆଗ ତୁମାର ଭିତରେ ଥିଲା ସୁନ୍ଦରୀ ନନୀଟେ, ସୁନ୍ଦରୀ ଟୁକେଲଟେ ଗୋ, ସୁନ୍ଦରୀ ଭାସେନ୍ତେ ଥିଲା ତ ବନେ କଲା। ଏଥର ମତେ ଦେଖି ପଦେ ନେହେର କଥା, ଏଥର।
16 ସହସ୍ର ଗୋପୀ ମଧ୍ୟରେ କେନ୍ କେନ୍ ଟୁକେଲ ମନେ କି କେନ୍ ଭୁଆସେନ କଥା ନି ହନ୍ ସବେ କଥା ହେସନ୍।
ହଁ, ସବେ କଥା ଆସନ୍ କକା।
ହେଲେ ତାର କେତେ ଫୁଟାନି ଏ ପଦେ ବି ଟିକେ ବି ଟେରଚେଇ କରିବିନି ଦେଖଲା ଜାଣିଛ।
ହଁ, ତୁଇ କେବେ କେବେ ଗାଲି ଗୁଲା ଲାଗଲୁ କାଁ
ନାଇଁ ତ।
ଗାଲି କେବେ ଲାଗଲୁ ତାର କେତେ ଇଟି ଟୁଇ
ଯେ ଆଗାବୁ
କାଣା କାଣା କାଣା
କାଣା ହେଟା ବୋଲସନ୍ ଯେ ବୁଆ ଇଟି ଟୁଇ
କାଣା କାଣା?
ନି ତ ଜାନୁ କାହେ ମନ ବୋଲେ ହେ କହେସି।
ଆ ହଁ ଏଡୁ ଟୁଟ କି କାଣା ଯେ ବୁଆ
ଦେଖ ତ ହେ ଯେ ଆଗାବୁ।
ଆରେ ନି ତ କହି ଜାନୁ, ଓଡ଼ିଆରେ କହିଦେବୁ ତାର କେତେ ଗର୍ବ ବୋଲୁ।
କେତେ ଗର୍ଭ ଦେ
ହେ କି ଜାନୁ ରେ ମୋର ପଖିଆ। ଆଗାବୁ, ତାର ନାଁଟା କହିପାରବ?
କାଁ ବୋଇଲ?
ତାର ନାଁଟା କହିପାରବ କାଁ?
ତାର ନାଁଟା କହିପାରବ କାଁ ବୋଲଛ?
ହଏ ହଏ ଓ ଓ
ଦୁତି ଗୋ, ଆଗ ସେ ଧନ କାମର ଦେବୁଆ ଜାନି ରେ, ତାର ଲାଗି ହେସି ହୁରଗୁନି ମୁଇଁ, ତାର ଲାଗି ହେସି ହୁରଗୁନି।
ଆ ଇ ପିଲା ନାଇଁ ହୁଏ ନ ଗୋ।
ଆଗ ହେ ରାଧା କେ ଦୁତି ଦେବୁ ଜାନି ଗୋ, ତାର ଲାଗି ହେସି ହୁରଗୁନି ରେ, ଆର ତାର ଲାଗି ହେସି ହୁରଗୁନି।
ତୁଇ ଖାଇବୁ ମା ଗୋ, ମୁଇଁ କାଁ କଥା କହବା ଗୋ ମା ବୋଲଛୁ, ମା ବୋଲଛୁ ବା ଆର୍ କାନ ଟେରି କରି ଶୁନଛା ତାର ତରା ଯାଇକରି ମୁଇଁ ପରେ ହେ ରାଧା କେ ଆନଦେବି ଏ ହେତି ଲାଗି ଡାକ ଦେଇ।
ନାଇଁ ଘିଚବ ଆସ ବୋଲିକି ଡାକନି।
ମା ଗୋ, କେନ ଅକାଲା ଗଲି ଆର୍ କକାଲା।
ମୋର କଥା ଶୁଣିନି ଅସ୍ତଜନି, ତାର ପଛେ ଆଗକେ ବଢବ। ଏ ଧନ ବିପିନ ବୋଲୁଛେ ଆନି ଦେ ତାକେ, ବୁଝିପାରିଲ?
ହଏ ହଏ,
ଯଦି ମୋର ମାଇକେ ନେଇ ଆନିଦେବ କେନ୍ତା କରବ ବୋଲୁଛନ୍ ଦୁତି?
କେନ୍ତା କର କାଁ ହେବାର କେନ୍ତା କରବ କହ ତ?
ଆଁ
କାଁ ହେବାର କେନ୍ତା କରବ କହ ତ? କାଁ ହେବାର କେନ୍ତା କରବ କହ ତ, କହ।
ମୁଇଁ ତ ପଛେ ଆଗ ଉଚକି ହେମି, ଆଗ ପହଲା ଇତାକେ ଉଚକିମି।
ଏ ବୁଆ ହୋ ମତେ ହଉଛି ମୁଁ ବୋଲା ଚୁଡ଼ି ପକାବା ସେନ ଅନ୍ଦାଜ।
ହଁ।
ତ ଦେଖୁଛୁ କାଁ ଏ ବା ଉଚକି ନା ହେବୁ ନା ଗୋ?
ହଁ।
ହଁ।
ବୁଢ଼ୀ ପଛେ ମରବୁ, ମରି ପଛେ କେନେ ଯିବୁ ଆର୍ ଉଚକି ନା ହେବୁ।
ଦୁତି ଗୋ, ଏ ଧନ ବିପିନ ବୋଲୁଛେ ମାନ ମୋର କଥା, ଏ ଧନ ବିପିନ ବୋଲୁଛେ ମାନ ମୋର କଥା, ଦୁତିରେ ମୋର ଲହରୀ ଲତା ଗୋ, ଏ ଦୁତିରେ ମୋର ଗଜ ମୁକୁତା।
ଓ
ଦୁତି ଗୋ, ସେହି ମୋର ଚନ୍ଦ୍ରବଦନୀ, ସେ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇକେ ଘା ଆଣିଦେବ ବୋଲି ମୁଇଁ ଡାକିଛେ ତମକୁ, ହେଲା?
ବୁଆ ବୁଆ। ହଁ। ହଁ। ଏ ମା, ତୁମେ ବନେ କଥା କହୁଛ ବାବୁ।
କେନ୍ତା?
ଏଇଟା ଭଲ କଥା କହୁଛ?
କା ଖରାପ କଥା?
ହଗ ମାଇ ବୋଲୁଛ ଆର୍ ଏନ୍ତା କଥାବାର୍ତ୍ତା କେନ୍ତା କରି କହିପାରୁଛ?
ଆର୍ କାଁ ବହୁ ବଲମୁ କାଁ?
ଦେଖୁଛୁ ଗୋ, ଦେଖୁଛୁ।
ଆଗ ଆମର ଆଡେ ମାଇ ଭଞ୍ଜା ଟିକେ ଟିକେ ଏଇଟା ବୟସରା ହେଲାନ।
ଆଁ ଓହୋ, ତୁମର ଏଟା ବୟସରେ ହେଲାନ, ଚଲଲେ ନ ବୋଲି।
ହୟ ହୟ।
ମା କାହିଁ ପାଇବୁ ହାଟ ବଜାର ଗଲେ ହେଲେ କେନ୍ ଭଲ କଥାଟେ କହେତା, କୋନ କଥାଟେ କହେତା ନାଇଁ ରେ।
ତମର ଆଡ଼େ ନିଆ হয়।
ଟାର୍ଗେଟର ଛୁଆ କୁସୁମା ଏଥିରେ ଅଇନ ଅଇନ କଥା, ଟୋଲ ଟୋଲ କଥା, ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ବନ୍ଧ ଘାଟା ନଦ ଘାଟା ଚୁଲମୁଡେ କଥା ପକାତେ ନାଇଁ। ମୋର ମାଇ ଲାଗି ଉଚକି ହେମି, ମୋର ମାଇ ଲାଗି ବୁଢୀ ମରମି, ମୋର ମାଇ କେ ଆନତେ ବୁଝା। ଇଟା କା କଥା ଗୋ ମାମୁ?
ଦୁତି, ତମକୁ ହେଟାନି କହେବାର।
ଓ ଓ। ହଁ।
ତମେ ମୋର ମାଇକେ ଆଣିଦେବ ଯେ ତମକୁ ଅଲଗା କାଣା କାଣା ତ କିଛି ନି କହି, ମୋର ମାଇକେ ଖାଲି କହିବ ଯେ ଭଞ୍ଜାକେ ତମର ସିରିୟସ ଜର ହଉଛେ, ଟିକେ ଦେଖିକରି ଆସିବ ବଲବ।
ହଁ। ଏ ମା, ହେନ୍ତା ବରା ଏବେ।
ହଁ ହଁ।
ସୁରେଶ ଜର ହଉଛେ, ସୁରେଶ ଜର ହଉଛେ ବୋଲେ।
ହଏ ହଏ, ନେଲା କଥାବାର୍ତ୍ତା କହୁଛି।
ଆର୍ ବିନ ମେଘ ବର୍ଷି ଯାସି ପାନି ମୋର ଦୁତି ନନି, ଆର୍ ଗରିଆ ରୂପେ ବାଜି ଗଲା ଗିନି।
ଆଗ ନନା, ଇ ନନା ବସି ମାମୁଁ ବର୍ଷା ହଉଛି ହାରେ ମା ପର ଠକରୁ।
ଆଗ ବିନା ମେଘର ପାନି ଇଥର ହେବା ମାର୍ଗଶିର ମାସ ଆସିଲେ ଥୋପ ଥୋପ ଯେମିତି ବୁଧୁସି।
କନେ ଜାଣିଲୁ ନ ତ?
ଦୁତି କଣ ହଏ ଗୋ, ହେଇ ଯାସି ହେନ୍ତା
ହଁ, ଦୁତି ଯେନ୍ତା କାକି ହେନ୍ତା ସମାନଟା।
ହଏ।
ସମାନଟା। ମତେ କାହା ଲାଗେ ମୋର କାକିର ମୁହଁ ଭଳିଆ ତମକୁ ଲାଗ୍ସି।
ହଁ, କାକି ମତେ ଯେ ଆଗ ପୁତ୍ରା ହଏ ସେ ନାଲେ ମତେ ବାଉରି କରଛେ।
କାକେ ପୁଖରା ବୋଲଛେ?
ତତେ ପୁଖରା ବଇଲି, ପୁତ୍ରା ବଇଲି।
ଦୁତି ଗୋ, ଆର୍ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆ ରୂପେ ବାଜି ଗଲା ଗିନି।
ବୁଆ ବୁଆ।
ଆର୍ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆ ରୂପେ ବାଜି ଗଲା ଗିନି। ଆର୍ ମୋର କଥା ମାନି ଦୁତି ଯିବ ରାଧାର ପୁର, ଆଉ ପ୍ରୀତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନି ଦୁତି।
ବୋଲି କହିମି ବୋଲଛ, ହେନ୍ତା କହୁଛ ତ।
ହଏ ହଏ, ହଏ ଗୋ ବାବୁ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, ଆରେ କେନ୍ତା କରି ଭୁଲି ପାରମି ରାଧାକେ? କର ଘା ବିଚାର ଦୁତି, କର ବିଚାର। କିଛି ନି ହୁଏ ନାଇଁ କି ନି ଦୁତି ଗୋ? ଆରେ ତ୍ରେତା ଯୁଗେ ବର ଦେଇଥିଲେ ହନୁମାନ ବୀର, ଆର ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର, ପୁଟକି ମାମୁଁ ହେଲା ମୋର।
ବୋଲେ କାଁ ହେଲା ସେନୁ, କାଁ ହେଲା କହ।
ଆଗୋ ଯୁଗେ ଯୁଗେ ଆମେ ଅବତାର ନେଇଛୁ ସ୍ତ୍ରୀ ପୁରୁଷ ଆକାରେ।
ହଁ ହଁ, ଏ ମା, ହେନ୍ତା କାଁ,
ତୁମେ କେନ୍ କଥାକେ ଚିନ୍ତା କରୁଛ? ତ୍ରେତୟା ଯୁଗରେ ତମେ ବରଦାନ ଦେଇଥିନି, ଦ୍ୱାପର ଯୁଗରେ ତୁଇ ରାଧା ହେଇ ଜନ୍ମ ହେବ ଆର୍ ମୁଇଁ କୃଷ୍ଣ ହେଇ ଜନ୍ମ ହେମି, ସେନେ ଆମର ଭାବ ମିଲନ ହେବା ବଇନି।
ହେନ୍ତା କାଁ? ଓହୋ,
ହେଲେ ଆମେ ତ ରାଧା କୃଷ୍ଣ ହେନୁ। ହେଲେ ଯେତେବେଳେ ସେଇ ସେତୁବନ୍ଧ ପ୍ରତିଷ୍ଠା କଲା ବେଲେକେ ବାବୁ, ଯେତେବେଳେ ରାମଚନ୍ଦ୍ରଙ୍କ ପାଖେ ସୀତା ନେଇଥାଇ, ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣର ପିତୁଳାକେ ନିର୍ମାଣ କରିକିରି ସୀତା ବନେଇ କରି ସେତୁବନ୍ଧକେ ପ୍ରତିଷ୍ଠା କଲେ।
ହଏ ହଏ, ହେନ୍ତା କାଁ?
ଯେକୌଣସି ଏକୋଇଶିଆ ନାମକରଣ କିମ୍ବା ଘର ପ୍ରତିଷ୍ଠା କି ନାମଯଜ୍ଞ ହଉଥିଲେ, ପ୍ରଥମରେ ସ୍ତ୍ରୀ ପୁରୁଷ ନାଇଁ ବୋଇଲେ ପୂଜା ଆରମ୍ଭ ନାଇଁ ହୁଏ। ତ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କବା ଲାଗି ରାମଚନ୍ଦ୍ରଙ୍କ ପାଶେ ସୀତା ନାଇଁ ନ ବାବୁରେ, ସୁବର୍ଣ୍ଣର ପିତୁଳା ଆଣିଲେ, ନିର୍ମାଣ କରିଦେଲେ, ଶିବ ଆସିକିରି ଜୀବନ ମନ୍ତ୍ର ଦେଲେ, ତାକେ ସୁବର୍ଣ୍ଣ ସୀତା ନାମ ଦେଇକରି ରାମଚନ୍ଦ୍ର ବିବାହ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ।
ହଁ, ଓହୋ, ହେନ୍ତା।
ସେ ସୁବର୍ଣ୍ଣ ସୀତା ହଉଛ ତମେ
ଏ ମା, ବୋଇଲେ ହଁ
ଦୁତି ଗୋ। ଆର୍ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ତମେ, ବୁଝିପାରିଲ?
ହଁ ହଏ, ତୁମରଟା ହେଇଥିନି ମୁଇଁ ତ।
ଗୋଟେ କଥା ଲୁକେଇଛ ଯେ କହିଦେଲେ ଫେନ୍ ଦୁତି করে ଆବରି ଧରସନ୍ ଯେ ମତେ ଭଲ ନାଇଁ ଲାଗେ।
ଆଗ ବା କାଣା ଲୁକାଲୁ ନି କହ, ଘୁମିଲେ ନ କିଏ ନାଇଁ ଶୁଣନ୍, କହିଦେ।
ଦୁତି ଗୋ, କାଣା ହେଇଥିଲେ ମୋର ଜାଣିଛ?
କାଣା ହେଇଥିଲି ମୁଇଁ ତୁମର?
ଆଁ ଆରେ ତ୍ରେତା ଯୁଗେ ବର ଦେଇଥିଲି ହନୁମାନ ବୀର, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
କାଣା ହେଇଥିଲି? ହଏ ହଏ,
ଆର୍ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର।
ହଏ କି ସ୍ୱାମୀ,
ଇଥର ଗୁଡ଼ି ତ ନି କହୁଥୁନି।
ସ୍ୱାମୀ ବୋଲୁଛେ।
ସ୍ୱାମୀ ବୋଲେ କାଣା? ସ୍ୱାମୀ କାହାର? ମୁଇଁ ତୁମର
ଆମେ ନାଇଁ ଶୁଣ।
ମୋର ପତି। ଆମେ ଦୁଇ ଲୋକ ପତି ପତ୍ନୀ ପରା ଗୋ।
ନାଇଁ ହେଇପାରେ।
ନା ଗୋ ବାବୁ, ସତେ ଆମେ ପତି ପତ୍ନୀ?
ଆଗ ହେଟା ତ୍ରେତୟା ଯୁଗେ ମୋର ସ୍ତ୍ରୀ ହେଇଥିଲ,
ଆରେ ଏ ତ କାହା ହେଇଥିଲା କାଟ ହେଇଯାଉ।
ଏହେଦେ ବୟସ ଗଲାନ
ନାଇଁ ହୁଏ।
ଦୁତି ଗୋ। ଆର୍ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର।
ବାବୁ
ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର। ଯେତେ ଲେଖେ ଭାଗବତ ଜାନି ମୋର ଦୁତି ନନି, ଗରିଆ ରୂପେ ବାଜି ଗୋ ଲାଗିନି। আর ଛଲ କରସି ଯମୁନାର ପାନି ମୋର ଦୁତି ନନି, আর ଗରିଆ ରୂପେ ବାଜି ଗୋ ଲାଗିନି। ଦୁତି ଗୋ, ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ତୁମେ କେନ୍ କଥାକେ ଚିନ୍ତା କରୁଛ?
ବାବା, ହଁ
ତୁମେ ଅଚିନ୍ତା ଯମର ମାଇକେ ଆନିଦେବ ଘା ଧନ ମୋର ସୋନା ଗୋ।
ହଁ, ମୋର ଗେଲି କେ ତ ଦେଖିଛୁ, ମତେ ପୁଟକି ବୋଲୁଛେ। ଆରେ ବାବୁ, ସେ ପୂର୍ବର କଥା ପୂର୍ବେ ଗଲା, ଏହେତାର କଥା ସୁର କରନା ଗୋ।
ହଁ,
ଆମୁ ଲୋକ ମନେ ବଲବେ ଏନ୍ତା କଥାବାର୍ତ୍ତା କହୁଛ ଯେ।
କହ ଗୋ, କାଁ ବଇନି ଯେ ମୁଇଁ?
କାଁ ବୋଇଲି ଯେ ମୋର ମାଇକି ଆନତା ବଜେ ମୋର ମାଇ ଲାଗି ବୁଢୀ ମରମି, ଉଚକି ହେମି ଆର୍ କାଣା ହେମି।
ହଁ,
ହଗ ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କରି କହିପାରୁଛ ତୁମେ? କୃଷ୍ଣଚନ୍ଦ୍ର ଭଗବାନ କି କାଣା ବୋଲଛେ ମୁଇଁ ହେନ୍ତା ଲୋକ ଦି ଛବି ଯେ ନା ଦିଛେ କାଁ ଓରିଆ ମିତା ଚୋରାସୁ ଗୋ।
ଆମେ ଚରାସୁଁ ଗୋ। ଗାଈ ଚରାସୁଁ।
ହଁ, ଗାଈ ଚୋରା କି ନ ଉଡ଼ ଚୋରିଆ ଯେ ହେତେ ଜଣା ପଡବା ଯେ।
ହଁ ହଁ।
ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନ ନୀଳ ମାଧଇ। ଆହା, ବିଚରା।
ଆହା ନାଇଁ କର, କାଣା କହୁଛ କହ।
ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନ ନୀଳ ମାଧଇ। ନୀଲମଣି ନୀଳ ମାଧଇ ଗୋ, କଳା କାନ ନୀଳ ମାଧଇ। ମୁଇଁ ବୋଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, ଆର୍ ମୁଇଁ ବି ତୁମର ମାଇକେ ଯିମି ବୁଝେଇ ସୁଝେଇକିରି କହେମି। ଦେଖ ମାମୁ।
ବାବୁ, ଜୀବନରେ ଏନ୍ତା ପୁଟକି ମେ ହାଜି କେ ବିଶ୍ୱାସ ନି କର।
କେ ମା?
ହଁ।
ହେଲା ଯେ।
ପୁଟକି ମେ ହାଜିର ଚୁଟକି କଥା ଛାତି ନେ ଗୋଟେ ଗୋଟେ ବାଲ, ଏନ୍ତା ପୁଟକି ମେ ହାଜି କେ ବିଶ୍ୱାସ ନି କବୁ ଜିଥିବାର ତକାଲ।
ଦେଖିଲୁ?
ବାସି ଭାତେ ନୁନ ମିର୍ଚାରେ ଦେଇଦେବା, ବିଷ ଆର୍ ଗୁଲେଇକିରି ଥୋଇଦେବା।
ମୋର୍ ମା ବୁଆ ଯେ ପୁଟକି ଟା ଗୁଟେ ଦେଖୁଥିଲେ ମୋର୍ ଲାଗି।
କେନ୍ତା ହେଲା?
ତୋର କଥା ମାନ୍ନି ପିଲା।
ନାଇଁ ବୋଇଲୁ।
କ୍ୟାନସଲ କରିଦେମି।
ଏଟା କ୍ୟାନସେଲ ବସବତୀ କ୍ୟାନ୍ସର ବୋଲ ଦଉଛୁ। ବାବୁରେ, ହେନ୍ତା ନାଇଁ ସେ। ଯଦି ଆଜି ଆମ ଲାଗି ସମୟ ବି ନାଇଁ ନନେ କିନି ଦୁତି ଗୋ, ଯଦି କହିଦେଲେ ତୁମେ ରାଧାରପୁରକେ ଯିବ?
ବୁଆ ବୁଆ। ହଁ, ଆନଦେମି ତୁମର ମାଇକେ ଯାଇକିରି।
ମୋର ମାଇକେ ମି କାଁ ହେଲା ଯେ ଭଲ ପାଏନି।
ଭଲ ପାଇଲ, ଏଇଟା ସଂସାରର ନୀତି କା। ମାଇ ବୋଲୁଛ, କେନ୍ତା କରି ଭଲ ପାଉଛ ନାଇଁ କା ମାମୁ? ହଁ।
ଆଗ ତମକୁ କହିନି ଆମେ ଯୁଗେ ଯୁଗେ ଅବତାର ନେଇଛୁ ଆର୍ ଆମେ ସେଥି ଲାଗି ମାଇ ଭଞ୍ଜା ଆମେ ଚାଲିଛି ଆମର ଖେଲା ଲୀଲା ବଇନି।
ହଏ ଗୋ, ହେଟା ତ ମୁଇଁ ଟିକେ ଟିକେ ବୁଝୁଛେ। ପ୍ରକୃତରେ ଆମର ଗାଁ ମାରେ ଯେତେ ମୋର ମା ବହେନ ନାନୀ ଖୁଡ଼ି ମାନେ ଯେତେ ଅଛନ୍, ଇଟା କିଏ ବୁଝି ନାଇଁ ପାରୁଥିବେ। ରାଧା କୃଷ୍ଣ ତ ମାଇ ଭଞ୍ଜା, ହେ କୃଷ୍ଣ କେନ୍ତା ଏନ୍ତା କଥା କହୁଛେ ବୋଲି ଭାବୁଥିବେ ମନେ, ଜାଣିଛ?
ଓହୋ, ତାର ମାନେ ସବକୁ ବୁଝାବାକେ ପଡବା ବୋଲଛ।
ହଏ ହଏ।
ଠିକ ଅଛି, ତାହେଲେ ଶୁଣ।
କହ କହ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମେ ପତି ପତ୍ନୀ ଜାଣୁ।
ଏ ମା ଗୋ। ହଁ ଗୋ।
ଆଗ ବିଧାତା ଲେଖନରେ କେ କରିବ ଆନ।
ସତ୍ କଥା।
ଆର ଗୋଟେ କଥା, ଆଗ ଯୁଗର ଶେଷରେ ଗରାଇ କହୁଛନ୍ତି ଦାମୋଦର ବଂଶୀଧର ବଂଶୀଧର ପ୍ରଭୁ ଦେଖିବା ଛନ୍ଦ କର।
କାଣା ଗୋ? କାଁ ବୋଇଲେ?
ଦୁତି ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଏ ଦାମୋଦର।
ବୁଆ ବୁଆ। ହଁ ହଁ। ରାଇ। ହଏ ହଏ।
ସେହି ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିନୁ।
ହେନ୍ତା କାଁ ଗୋ?
ଯେ ଯୁଗର ଶେଷ ହେବା ସମୟରେ ତଥା ସେଇ ଯୁଗଟା ସରି ସରି ଆଇଲା ବେଲକେ ରାଇ ବୋଇଲେ, ପ୍ରଭୁ ମତେ ଗୋଟେ କଥାଟେ ଲୁକାଲ ବୋଇଲେ।
ହଁ। ଏ ମା।
ହଁ, ନିଜ ସ୍ତ୍ରୀକେ କି କେନ୍ କଥା ଲୁକାସେ?
କିଏ କିଏ ନା ଲୋକଙ୍କୁ
ଏଡ଼କିଟେ ଏଡ଼କିଟେ କଥା ହେଲା ରେ ଅଙ୍କା ନେ ଅଙ୍କା ହେଇଥିଲା ବସ।
କହେସନ୍ ତ, ମୁଇଁ ତ କହେସି କିଏ କହ ନାଇଁ ହଏ।
ମେହାଜି ମନୁଷ୍ୟ ଭିତରେ କେବେ ଲୁକା ଲୁକି ନି ହୁଏ। ତ ସେ ଦାମୋଦର ବୋଇଲେ, ମୁଇଁ କେନ୍ କଥା ଲୁକାନି ମୋ ସ୍ତ୍ରୀକେ ବୋଇଲେ।
ସତ୍ କଥା।
ନାଇଁ ପ୍ରଭୁ, ଗୋଟେ କଥାଟେ ଲୁକାଲ ବୋଇଲେ।
ହଏ ହଏ ହଏ।
ଆଗ ଆଶ୍ଚର୍ଯ୍ୟ ହଇନ ଆମ୍ବେ କହିନୁ।
ହଁ ହଁ ହଁ।
ମୁଇଁ ଆଶ୍ଚର୍ଯ୍ୟ ହେଇଗନି କେନ୍ କଥାଟା ଲୁକାନି ବୋଇଲି।
ନାଇଁ ହେବ କାଁ?
ଆଗ ଆଶ୍ଚର୍ଯ୍ୟ ହଇନ ଆମ୍ବେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ। ଆଗ ରାଇ କହିଲେ ହେ ଚୋରା ପିରତି, ଆଗ ରାଇ କହିଲେ ହେ ଚୋରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ?
ଏ ମା।
ଆହା ମୁଁ କହିଲି ଶୁଣ ସଖୀ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ। ଦୁତିକା ଗୋ ମୋର ପୁଟକିରେ ମୋର ଠୁପକିରେ ଥାଏ ଅନ୍ୟମାନେ ଚୋରା ପ୍ରୀତି। ରାଇ ବୋଇଲେ, ପ୍ରଭୁ ମତେ ଚୋରା ପ୍ରୀତି କଥା କେନ୍ତା ନି କହିଲ ବୋଇଲେ।
ସତ୍ କଥା।
ମୁଇଁ ବଇନି ସ୍ୱାମୀ ସ୍ତ୍ରୀ ଭିତରେ କି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କେବେ ଚୋରା ପ୍ରୀତି ନି ହୁଏ।
ହଁ। ହଁ। ହଏ ହଏ।
ଗୋଟେ ଝିଅର ହସ୍ତ ଗୋଟେ ପୁଅର ହସ୍ତ ଦେଇଦେଲେ ସେ ତାଙ୍କଟା ଖୋଲମ ଖୋଲା ପ୍ରୀତି।
ହଁ। ଖୋଲମ ଖୋଲା। ଆର୍ ଚୁରା ପ୍ରୀତି କେନ୍ତା ବଲସନ୍ ଗା ବାବୁ?
ଧରା ପାଇଲେ ଯେନ୍ ଦେସନ୍ ଆର୍ ଫୋନରେ ଯେନ୍ ହ୍ୟାଲୋ ବାର ତରା ତରା କୁଡ଼ତରା ତରା ହଉଥିସନ୍, ହ୍ୟାଲୋ ହ୍ୟାଲୋ ଯେନ୍ କରୁଥିସନ୍ ନାଇଁ କି ନି, ହେଟା ହେଲା ଚୁରା ପ୍ରୀତି।
ମେରା କେ ମେରା। ଏ ମା ଗୋ। ଓହୋ। ଓହୋ।
ରାଇ ବୋଇଲେ, ପ୍ରଭୁ ମତେ ହେନ୍ତା ଚୁରା ପ୍ରୀତି ଦରକାର
ଏ ମା ଗୋ, ଇ ମା ପର ଟେରିର କଥା ଶୁଣଲୁ ମାମୁ?
ଫେରି ବସ
ଟେରି ନାଇଁ ବଲବୁ କା ଗୋ? କେନ୍ତା ପିଲାଟେ ପାଇଛି, ତାର ଗୁଡ଼କେ ଦେଖବୁ ହେନ୍ତା, ତାର ମୁଡ଼କେ ଦେଖବୁ ହେନ୍ତା। ହଁ, ଇ ପିଲାକେ ହାତ ଛଡା କରୁଛେ ଆର୍ ଚୁରା ପ୍ରୀତି ନୁରୁଛେ। ମାର ଗୋ, ଦେଖତି ଆରେ ବହୁ ଦେଖିଲେ କୁଟି ଦେ ତିନ ଧରି କରି। ହଏ।
ଯେ ମୁଇଁ ବଇନି ଫେନ୍ ତଥାସ୍ତୁ କଲି।
ହଁ। ମା ଗୋ, ତୁମର ବି ଜୁଡ଼େ ଜୀବନ କାସେ ଗୋ, ମୁଇଁ ଦେଖସି ଯେ।
ଆଗ ଯଦି ଗୋଟେ ଝିଅକେ ବିହା ହେଇକିରି ଆନବ, ସେ ଝିଅର ମା ବୁଆ ଭାଇ ଦଦା କକା ମାମୁଁ ଅଜା ସବୁ ନିଜର ସ୍ୱାମୀ।
ହଁ। ହଁ।
ନିଜ ସ୍ତ୍ରୀ କେନ୍ କଥାଟେ କହିବା ଯଦି ନିଜ ସ୍ୱାମୀ କରିନି ପାରିଲା ବୋଲେ ତାର ବିହା ହେବା ବୃଥା। ଏବାର ନାଇଁ ବିହା ହେଲେ ଚଲବା।
ମୁଇଁ ହେନ୍ତା ଘତାଟେ ପାତି ବେଲେ ନାଇଁ କାଁ ସେମେଲ ଗଛକେ କହନି ମାରତି ମା ଗୋ ପିଇ ଦେଲା ଆଲମାର ପତ୍ରେ ତ 3 ଦିନ ତ ଘରର ମୁହଁ ନାଇଁ ଦେଖେ। ଆର୍ ପୁରୁଷକେ ଗୁହାରିବୁ କେନ୍ କଥା କେ ଗୋ?
ଯେ ଦୂତି ଗୋ, ମୁଇଁ ବୋଇଲେ ଯେତେବେଳେ ତଥାସ୍ତୁ କହିନି, ହେଲେ ରାଇ ବୋଇଲେ ପ୍ରଭୁ ଯଦି କେନ୍ ଯୁଗ ଏଇଟା ହେଇପାରବା ବୋଇଲେ ଏଇଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସବା ସତ୍ୟ ଯୁଗ। ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେଲେ ମୁଇଁ ନୃସିଂହ ଜନ୍ମ ହେମି। ପୁଣି ଆସବା ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ତୁମେ ସୀତା ହେଲେ ମୁଇଁ ରାମ ହେମି। ଆଗ ସୁବାହୁ ପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା।
ଏ ମା।
ସୁବାହୁ ପରେ ତୁମେ ରାଧା ହେଇ ଜନ୍ମ ହେବ আর ମୁଇଁ କୃଷ୍ଣ ହେ ଜନ୍ମ ହେମି ବେନି।
ହେନ୍ତା କାଁ?
ଆଗ ସୁବାହୁ ପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା। ଚୁରା ପିରତି ହେବ ବଡ ମଜା। ଇ ଗୋପେ ସିନେ ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଇ ଗୋପର ଲୋକାନୁ ଜାଣବେ ଯେ ରାଧା କୃଷ୍ଣ ଏଟା ମାଇ ଭଞ୍ଜାରେ ଛି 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 ବୋଲବେ। ହେଲେ ମାଇ ଭଞ୍ଜା ନୁହେଁ, ଆମେ ସ୍ତ୍ରୀ ପୁରୁଷ।
ମତେ ଆଗରୁ ନାଇଁ କହିତୁ ନା କାଁ ଗୋ ବା?
ତତେ ତ କହି କହି ମୋର ଟୁଣି ବି ଫେଦଲେଇ ଗଲାଣି।
ବିଶ୍ୱାସ ନାଇଁ କରିଥିନି।
ବୁଢା ବୁଢୀ ହେଲେ ଜ୍ଞାନ ହଜି ଯାସି ବୋଲସନ୍ ଦୂତି, ସବୁ ହଜି ଦେଇଛ। ଦୂତି ଗୋ, କାଣା ହେଇছে ଜାଣିଛ?
କାଣା ଗୋ ବା?
ଆଗ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଆଗ ବିଧାତା ଲେଖନରେ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ। আর ଭଣେ ଅଧମ ବିପିନ ପ୍ରାଣ ଧନ ରାଧା ଠାରେ ମୋର ମନ ଗୋ। ଦୂତି ଗୋ, ଏ ଖାଏ ମୋର କନକ ଚମ୍ପା, ଇମନ ମନ ନାଇଁ କର ଗିଲାରେ ଖାଏ। ଆରେ ମନ ରାଇ যায় ରାନୀ କରି ତାକେ, ମନ ରାଇ যায় ରାନୀ କରି ତାକେ, ମନ ରାଇ যায় ରାନୀ କରି ତାକେ। ବାବୁରେ, ଆରେ ମନ ରାଇ যায় ରାନୀ କରି ତାକେ, ମନ ରାଇ যায় ରାନୀ କରି ତାକେ, ମନ ରାଇ যায় ରାନୀ କରି ତାକେ। ଏ କଲି ଅଛେ ଗଲାର ମାଲାରେ ଖାଏ ଯାଅ, ଏ ଗୋ ଖାଏ ଯାଅ ମୋର କନକ ଚମ୍ପା, ଏ ମୋର ମନେ କର ଗିଲାରେ ଖାଏ ଯାଅ। ଆଗ ରେଡି ଝୁମୁ ଝୁମୁ ପଏରି ପାୟଲ ଆଖିର କୟଲ ଛଟା, ଚିକ ମୋରା ଦିହି ଡଉଲୁ ଡାଉଲୁ ପଦ ଲଗେଛେ ଅଳତା। ଆରେ ରେଡି ଝୁମୁ ଝୁମୁ ପଏରି ପାୟଲ ଆଖିର କୟଲ ଛଟା, ଚିକ ମୋରା ଦିହି ଡଉଲୁ ଡାଉଲୁ ପଦ ଲଗେଛେ ଅଳତା। ଆରେ ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି। ଏନେ ଗଲେ ଜୀବନ ଯିବା ଗୋ ଖାଏ ଯାଅ, ଏ ଖାଏ ଯାଅ ମୋର କନକ ଚମ୍ପା, ଏ ମୋର ମନେ କର ଗିଲାରେ ଖାଏ ଯାଅ। ଦୂତି ଗୋ, ତୁମେ କେନ୍ କଥାକେ ଚିନ୍ତା କରୁଛ? ମୋର ମାଇକେ ଯୋ ଖା ଆନିଦେବ ସୁନା, আর ଲେଟ୍ ନି କର।
ଆରେ ବାବୁ।
ଓ ବାବା।
ଯିବାଟା ଯିମି, ହେଲେ ମୋର କଥାଟେ ମାନବ?
କାଣା ଗୋ?
ହେତି କାଁ ବୋଲି ଯାଇ କହେମି, ମତେ ବି ବଡ଼ା ଡର ଲାଗୁଛେ। ମତେ ଚିଠି ଗୁଟେ ଲେଖିକରି ଦେଇପାରବ?
ଆରେ ଏଇ ଗୋଟେ କଥା କହି ସାରିଥିଲେ ତୁମେ କେତେ ଦୂର ଯାଇ ସାରତ ନା।
ଦେଇପାରବ?
ହଁ।